ଆସନ୍ତାକାଲି ସୁଦ୍ଧା ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼କୁ ମିଳିବ ମୁଖ୍ୟମନ୍ତ୍ରୀ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବେ ଅବଜର୍ଭର। ଆଜି ହୋଇପାରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା। ମଧ୍ୟପ୍ରଦେଶ ପାଇଁ ପର୍ଯ୍ୟବେକ୍ଷକ ହୋଇଛନ୍ତି ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ ଓ ଆଶା ଲାକ୍ରା। ଆଜି ଏମାନେ ଭୋପାଳ ଯିବେ। ନବନିର୍ବାଚିତ ବିଜେପି ବିଧାୟକଙ୍କ ସହ ବୈଠକ କରି ଏମାନେ ମୁଖ୍ୟମନ୍ତ୍ରୀ ବାଛିବେ। ସିଏମ୍ ବାଛିବାକୁ ବିଧାୟକଙ୍କ ସହ ଅବଜର୍ଭରମାନେ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଓବିସି ଚେହେରାକୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପିର ଶୀର୍ଷ ନେତୃବୃନ୍ଦ ବିଚାର କରୁଥିବା ଜଣାପଡ଼ିଛି। ରେସ୍ରେ ପ୍ରହ୍ଲାଦ ପଟେଲ, ନରେନ୍ଦ୍ର ସିଂ ତୋମାର ଆଗୁଆ ଅଛନ୍ତି। ଏପଟେ ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକ ଭାବେ ରାଜନାଥ ସିଂ, ବିନୋଦ ତାୱଡେ ଓ ସରୋଜ ପାଣ୍ଡେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସେହିଭଳି ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଓ ଦୁଷ୍ୟନ୍ତ ଗୌତମଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ। 16 ତାରିଖରେ ମଳମାସ ପଡ଼ୁଥିବାରୁ 15 ତାରିଖ ସୁଦ୍ଧା ଶପଥ ଗ୍ରହଣ ଉତ୍ସବ ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିଜେପି ତିନି ରାଜ୍ୟରେ ବାଜିମାତ କଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ସେ ନେଇ ଏପର୍ଯ୍ୟନ୍ତ ନାଁ ଘୋଷଣା ହୋଇପାରୁନାହିଁ, ଚୟନ ହୋଇପାରୁନାହିଁ। ଏବେ ତ ତିନି ରାଜ୍ୟ ପାଇଁ ଅବଜର୍ଭର ମଧ୍ୟ ନିଯୁକ୍ତ ହୋଇଛନ୍ତି ଏବଂ କୁହାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଇଏ ଅବଜର୍ଭର ମାନେ ସବୁ ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, କିନ୍ତୁ ପ୍ରକୃତରେ ଏଇ ଯେଉଁ ରେସ୍ରେ କିଏ ଜିତୁଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାହା ନାଁରେ ମୋହର ବାଜୁଛି, ଇଏ ନିଶ୍ଚିତ ରୂପରେ କାଠିକର ପାଠ ହେବ ବାଛିବା, ଇଏ ବି କୁହାଯାଇପାରେ ଆଶୁତୋଷ।
ଏଲିନା, ଯାହା ଜଣାପଡୁଛି ନିଶ୍ଚିତ ଭାବରେ କାଠିକର ପାଠ। ନିର୍ବାଚନରେ ବିପୁଳ ବିଜୟ ହାସଲ କଲା ପରେ ମଧ୍ୟ ଏ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡର ଏଇ ପ୍ରଦେଶରେ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ ବା ଏକଡ଼େ ରାଜସ୍ଥାନ ହଉ, ଯେଉଁଭଳି ଭାବରେ ଗୋଟେ ଗୋଟେ ପ୍ରଦେଶରେ 7 ଜଣରୁ 8 ଜଣ ସେମାନେ ଆଶାୟୀ ଅଛନ୍ତି, ସେଇ ଦୃଷ୍ଟିରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଗତକାଲି ତିନୋଟି ପ୍ରଦେଶ ପାଇଁ ତିନି ତିନି ଜଣ ଲେଖାଏଁ ଅବଜର୍ଭରଙ୍କୁ ନିଯୁକ୍ତି କରିଛି, ସେମାନେ ଆଜି ଏବଂ କାଲି ଏଇ 2 ଦିନ ଭିତରେ କସରତ କରିବେ, ୱାନ୍ ଅନ୍ ୱାନ୍ ଡିସ୍କସନ କରିବେ ଏମଏଲଏଙ୍କ ସାଙ୍ଗରେ। ଏବଂ ତାରି ଭିତରେ ରାଜସ୍ଥାନରେ ଯେଉଁଭଳି ଭାବରେ 7ରୁ 8 ଜଣ ଆଶାୟୀ ଅଛନ୍ତି, ମଧ୍ୟପ୍ରଦେଶରେ ସେ, ଛତିଶଗଡ଼ରେ ବି ସେଇଆ, ସେମାନେ କେନ୍ଦ୍ରୀୟ ହାଇକମାଣ୍ଡକୁ ବା ପାର୍ଟି ପ୍ରେସିଡେଣ୍ଟକୁ ତାଙ୍କ ରିପୋର୍ଟ ଦେବେ। ତାପରେ ଜଣେ କିଏ ସିଏମ କ୍ୟାଣ୍ଡିଡେଟ ଡିକ୍ଲେୟାର ହେବେ ଏବଂ ତାପରେ ଶପଥ ନେବେ। ଏଟା ନିଶ୍ଚିତ ଭାବରେ ଗୋଟେ ଗଲତ ମେସେଜ ଯିବା ଆରମ୍ଭ ହେଲାଣି। ଲୋକମାନେ, ବିରୋଧୀ କହିଲେଣି ଯେ ଏତେ ବିପୁଳ ବିଜୟ ପରେ ମଧ୍ୟ ସିଏମ କ୍ୟାଣ୍ଡିଡେଟ ଖୋଜିକିରି ପାଉନି ଭାରତୀୟ ଜନତା ପାର୍ଟି। ଆମେ ଯଦି ରାଜସ୍ଥାନରେ ଦେଖିବା।
ବିଲକୁଲ ଆଶୁତୋଷ, ଯେମିତି ଆମେ ଆଲୋଚନା କରୁଥିଲେ, ଯେତେ ଇଜି ହେଲା ଜିତିବା ପାଇଁ, ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ଜିତିବା ପାଇଁ ବିଜେପି ପାଇଁ ଯେତିକି ଇଜି ହେଲା, ପ୍ରଧାନମନ୍ତ୍ରୀଙ୍କର ଫେସ୍ ଭ୍ୟାଲୁରେ ତିନିଟି ରାଜ୍ୟର ନିର୍ବାଚନ ଜିତିଲା, କିନ୍ତୁ ସେତେ ଇଜି ହେଉନାହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚୟନ କରିବା। ଏବଂ ତିନି ରାଜ୍ୟ କଥା ଯେମିତି ଆମେ ଆଲୋଚନା କରୁଛୁ, ଅବଜର୍ଭର ତ ନିଯୁକ୍ତ ହୋଇଛନ୍ତି, କିନ୍ତୁ ତିନି ରାଜ୍ୟରେ କ୍ରାଇଟେରିଆ କ'ଣ ରହିବ? କେଉଁ କ୍ରାଇଟେରିଆ ବେସିସରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ଆଶୁତୋଷ?
ଦେଖନ୍ତୁ, କ୍ରାଇଟେରିଆ ନିଶ୍ଚିତ ଭାବରେ ରହିବ। ରାଜସ୍ଥାନ କଥା ଯଦି ଆମେ ଦେଖିବା, ସେଠି ଯୋଉଭଳି ଭାବରେ ସିନିୟର ଲିଡର ମାନଙ୍କର ଦବଦବା ରହିଛି ବା ଯୋଉଭଳି ଭାବରେ ବସୁନ୍ଧରାଙ୍କର ରହିଛି ବିଦ୍ରୋହ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଟି ସେଠି ଦେଖୁଛି ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଝଗଡାରୁ କଂଗ୍ରେସ ଯୋଉଭଳି ଭାବରେ ସଫର କରିଛି, ସେଠି ବିଜେପି ସେଟାକୁ ରିପିଟ କରିବାକୁ ଚାହୁଁନି। କ୍ରାଇଟେରିଆ ନିଶ୍ଚିତ ଭାବରେ ରହିବ ଯୁବ ଚେହେରା, କ୍ରାଇଟେରିଆ ନିଶ୍ଚିତ ଭାବରେ ରହିବ ନିର୍ମଳ ଭାବମୂର୍ତ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସାଙ୍ଗରେ କାହାର ରହିଛି ଭଲ ସମ୍ପର୍କ। ସେଠି ଆମେ ଯଦି ଦେଖିବା, ରାଜସ୍ଥାନରେ ରାଜପୁତ ଏବଂ ଜାଟ ଗୋଷ୍ଠୀ ଭିତରୁ ଯଦି ଜଣକୁ କରାଯାଉଛି, ତାହେଲେ ଦଳିତ ସେଠି ବିଗିଡି ଯିବେ। ଯଦି ଦଳିତ ସେଠି ଗୋଷ୍ଠୀ ଭିତରୁ ଜଣକୁ କାହାକୁ ଚିଫ ମିନିଷ୍ଟର କରାଯାଉଛି, ତାହେଲେ ଜାଟ ଆଉ ରାଜପୁତ ବିଗିଡି ଯିବେ। ଏଇ ଦୃଷ୍ଟିରୁ ସେଠି ଅଶ୍ୱିନୀ ବୈଷ୍ଣବ, ଯିଏ ନିର୍ମଳ ଭାବମୂର୍ତ୍ତି ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଅଛି, ପଢା ଲେଖା ମନ୍ତ୍ରୀ, ତାଙ୍କ ନାଁଟି ଆଗୁଆରେ ଯାଉଛି। ଏଲିନା, ଏମିତି ବି ହେଇପାରେ ରାଜସ୍ଥାନରେ କିଏ ଜଣେ ଡାର୍କ ହର୍ସ ହେଇପାରେ। ରାଜସ୍ଥାନରେ ବାବା ବାଲକନାଥ ଯେମିତି ଇସ୍ତଫା ଦେଖେଇକି ସେ ତାଙ୍କର କହିଚାଲିଲେଣି ଯେ ମୁଁ ଚିଫ ମିନିଷ୍ଟର ହେବି, କିଏ କହୁଛି ସେ ଡେପୁଟି ଚିଫ ମିନିଷ୍ଟର ହେବେ। ଏଇଭଳି ଭାବରେ ଡାର୍କ ହର୍ସେସଙ୍କର ନାଁ ବି ସାମ୍ନାକୁ ଆସିପାରେ, ସେଟା ଅବଜର୍ଭର ମାନେ ଦେଖିବେ। ମଧ୍ୟପ୍ରଦେଶରେ ଏଲିନା, ଆପଣ ଯେମିତି କହିଲେ, ନରେନ୍ଦ୍ର ସିଂ ତୋମାର ହଉ ବା ପ୍ରହ୍ଲାଦ ସିଂ ପଟେଲ ହଉ, ସେମାନଙ୍କ ନାଁ ଆଗରେ ଅଛି। କିନ୍ତୁ ଶିବରାଜ ସିଂ ବିଜୟ କରେଇଲା ପରେ ତାଙ୍କର ଅବଦାନକୁ କେହି ଭୁଲିବେନି କେବେ, ଚିଫ ମିନିଷ୍ଟର ହିସାବରେ ଯାହା କାମ କରିଛନ୍ତି ବା ମଧ୍ୟପ୍ରଦେଶ ବିଜୟରେ ତାଙ୍କ ଅବଦାନ। ସିଏ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ସିଏ ଗୋଟାଏ ନାଟକ ସେଠି ଚାଲିଛି।
ସୂତ୍ରରୁ ଜଣା ପଡୁଛି ଶିବରାଜ ସିଂଙ୍କୁ ବିଜେପି ରିପିଟ କରିବନି। ତେଣୁକରି କାଠିକର ପାଠ ନିଶ୍ଚିତ ଭାବରେ ଅବଜର୍ଭର।
ତିନି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ଚୟନ କରିବା, ଯଦି ବା ଅବଜର୍ଭର ନିଯୁକ୍ତ ହୋଇଛନ୍ତି, କିନ୍ତୁ ବହୁତ ସାରା କ୍ରାଇଟେରିଆ ରହିଛି ଏବଂ ଏହା ଭିତରେ ସବୁଠୁ ବଡ଼ କ୍ରାଇଟେରିଆ ଯେ ଦଳ ଭିତରେ ବା ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ନ ହଉ, କନ୍ଦଳ ସୃଷ୍ଟି ନ ହଉ, ଯାହାକି ବିଜେପିକୁ ଆଗାମୀ ଭବିଷ୍ୟତରେ ଗୋଟେ ବୁମେରାଙ୍ଗ ହୋଇପାରେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କାହାକୁ ଚୟନ କରାଯିବ ତିନି ରାଜ୍ୟରେ ତା ଉପରେ ନଜର ରହିବ, କାରଣ ଆସନ୍ତାକାଲି ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।